ଗୋପାଳପୁର ଥାନା ଅନ୍ତର୍ଗତ ମୋନାର୍କ ଛକ ନିକଟରେ ଥିବା ଭଞ୍ଜବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ପରଶୁରାମ ନଗରରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସକାଳୁ ଭଞ୍ଜବିହାର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଦଣ୍ଡପାଣି ସାହୁ ସକାଳ ପ୍ରାୟ 9ଟା ସମୟରେ ସ୍କୁଲକୁ ଆସି ଦେଖିବା ବେଳେ ଗ୍ରିଲ୍ର ତାଲା ଓ ଅଫିସ୍ ରୁମ୍ର ତାଲା ଭାଙ୍ଗି କବାଟ ଖୋଲା ରହିଥିଲା। ଭିତରକୁ ଯାଇ ଦେଖିଲା ବେଳେ କାଠ ଆଲମାରିରେ ତାଲା ଭାଙ୍ଗି ନଥିପତ୍ର ଗୁଡ଼ିକ ଏଣେତେଣେ ହୋଇ ପଡ଼ି ରହିଥିଲା। ଅନ୍ୟ ଏକ ରୁମ୍ର ଲୁହା ଆଲମାରି ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କମ୍ପ୍ୟୁଟର ନିକଟରେ ଥିବା ୟୁପିଏସ୍ ଓ କୁନି କୁନି ପିଲାଙ୍କ ପାଇଁ ଚକୋଲେଟ୍ ଭର୍ତ୍ତି ଡବା ଚୋରି ହୋଇଥିବା ନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେଠାରୁ ଭଙ୍ଗା ଯାଇଥିବା ତାଲା ଓ ଭାଙ୍ଗିବା ପାଇଁ ବ୍ୟବହାର କରାଯାଇଥିବା ଲୁହା ରଡ୍ର ଖଣ୍ଡ ମଧ୍ୟ ଜବତ କରିଥିଲା। ପରେ ସ୍ଥାନୀୟ ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରିଥିଲା। ପରେ ଗୋଟିଏ ସ୍ଥାନରୁ ଦୁଇ ଜଣଙ୍କୁ ସନ୍ଦେହ କରି ସେମାନଙ୍କଠାରୁ ଏକ ବ୍ୟାଗ୍ରେ କିଛି ଚକୋଲେଟ୍ ଓ ବ୍ୟବହାର ହୋଇଥିବା ଲୁହା ରଡ୍ ଜବତ କରି ସ୍କୁଲରୁ ମିଳିଥିବା ଲୁହା ରଡ୍ର ଟୁକୁଡ଼ା ସହିତ ତାଳମେଳ କରିଥିଲା। ପରେ ସ୍କୁଲରେ ଚୋରି କରିଥିବା ରାଜି ହେବା ପରେ ୟୁପିଏସ୍ଟିକୁ ସ୍କୁଲ ନିକଟରେ ଏକ ବୁଦାରେ ଲୁଚାଇଥିବା କହିଥିଲା। ପୋଲିସ ସେଠାରୁ ୟୁପିଏସ୍ ଜବତ କରିଥିଲା। ପୋଲିସ କେସ୍ ନମ୍ବର 303/25ରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ନେଇ ପୋଲିସ କହିଛି। ସେହିପରି ମୋନାର୍କ ଛକ ପରଶୁରାମ ନଗରରେ ରହୁଥିବା ମାର୍କଣ୍ଡ କାର୍ଜୀଙ୍କ ତାଲା ବନ୍ଦ ଥିବା ଘରୁ ଦୁର୍ବୃତ୍ତମାନେ ପଶି ପୁରୁଣା ସୁନା ଓ କିଛି ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। କାର୍ଜୀ ପ୍ରାୟ 7 ଦିନ ହେବ ଏକ ମଲା କାର୍ଯ୍ୟରେ ଯୋଗଦେବା ପାଇଁ ପାରଳାଖେମୁଣ୍ଡି ଯାଇଥିଲେ। ଆଜି ମୋବାଇଲ ଦ୍ୱାରା ସିସିଟିଭି ଫୁଟେଜ୍ କାମ କରୁନଥିବା ଜାଣିପାରି ସାହିର ସମ୍ପର୍କୀୟଙ୍କୁ ଜଣାଇଥିଲେ। ସମ୍ପର୍କୀୟ ଲୋକ ଆଜି ଅପରାହ୍ନରେ ଦେଖିଲା ବେଳକୁ ଘରର ତାଲା ଭାଙ୍ଗି କବାଟ ଖୋଲା ରହିଥିଲା। ଚୋରି ହୋଇଥିବା ଜାଣିପାରି କାର୍ଜୀଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦିଆଯାଇଥିଲା। ପରେ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସିସି କ୍ୟାମେରାର ୱାୟାର କାଟିବା ସହିତ ହାର୍ଡ ଡିସ୍କ ନେଇଯାଇଥିବା ଏବଂ ଘରେ ଥିବା ପାଞ୍ଚଟି ଆଲମାରି ଭାଙ୍ଗି କିଛି ସୁନା ଓ ଟଙ୍କା ଚୋରି ହୋଇଥିବା ନେଇ ତାଙ୍କ ପୁଅ ଆଶୁତୋଷ କାର୍ଜୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ପୋଲିସ କେସ୍ ନମ୍ବର 304/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି।
କୁହନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ, ହ୍ୟାଲୋ।
ଇଏ ଆପଣ ଯେଉଁ ଘଟଣା ଯେଉଁ ଘଟିଲା, କେମିତି ଘଟିଲା, କିଏ ଘଟେଇଥିଲା, କ'ଣ ଏମିତି କ'ଣ ଅଛି କି? ଆପଣଙ୍କ ସନ୍ଦେହ କ'ଣ ଅଛି କି?
ନାଇଁ, କିଏ ଘଟେଇଥିଲା ତ ସେଟା କହିହବ ନାହିଁ। କିନ୍ତୁ କାଲି ଘଣ୍ଟାଏ 1:30 ଭିତରେ ଆଉ ଆମର କ୍ୟାମେରାଟା ଆଉ ଇଏ ହେଇଗଲା, ମାନେ କଣ ଡିଭାଇସ୍ ଇଏ ନାହିଁ ବୋଲିକିରି ଲାଇନ କଟ୍ କଲେ। ତାପରେ ଆମେ ପାଇଲୁ 4ଟା ବେଳକୁ ଖବର ପାଇଲୁ ଯେ ଆପଣଙ୍କର ଘର ଭିତରେ କିଏ ଜଣେ ଅଛନ୍ତି ବୋଲିକି।
କିଏ ଜଣେଇଥିଲେ ଖବର?
ଆମର ସେଠି ସେ ଭାଇ ଅଛନ୍ତି, ସେ ବିଷୟ ବାବୁ, ତାଙ୍କୁ ଚାବି ଦେଇକିରି ଆସିଥିଲୁ ତ। ଆଉ ଚାବି ତାଙ୍କ ହାତରେ ଅଛି। ଇଆଡ଼େ ଘଣ୍ଟାଏ ବେଳକୁ, ଦିନ 1, 1:30 ବେଳକୁ ସେଇଟା ଫାଷ୍ଟ ଗ୍ରିଲ ନ ଖୋଲିକି ଆଉ ବାଉଣ୍ଡ୍ରି ୱାଲ୍ କାନ୍ଥ ଡେଇଁକି ସେ ଗ୍ରିଲ ଗେଟ୍ଟା ଭାଙ୍ଗିକି ଭିତରେ ପଶିଲେ। ପଶିଲା ପରେ ଉପର ଘର, ତଳ ଘର ସବୁ ଚାବି ଭାଙ୍ଗିକି ସେ ମାନେ ତାଲା ଭାଙ୍ଗିକି ସେ ତାଲା ମଧ୍ୟ ନେଇଯାଇଛନ୍ତି।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ ଲିଖିତ ଦେଇଥିଲେ କି?
ହଁ, କାଲି ଯାଇକି ପୁଅ ଯାଇକିରି 7ଟା ଅଧରେ ଯାଇକି ରିପୋର୍ଟ ଜଣାଇଲା ଆମର। ମୁଁ ଏଇଠୁ ଶୁଣିଲା ପରେ ଆଇଆଇସି ସାର୍ଙ୍କୁ ଫୋନ କଲି। ଇମିଡିଏଟଲି ଯାଇକିରି ସେମାନେ ରେସ୍ପଣ୍ଡ କଲେ, ଘରେ ଯାଇକିରି ଦେଖିଲେ। ଆଉ ଆଜି
କ'ଣ ପଦକ୍ଷେପ ନେଇଛନ୍ତି ସାର୍? କ'ଣ ପଦକ୍ଷେପ ନେଇଛନ୍ତି?
ଆଜି କ'ଣ ଡଗ୍ ସ୍କ୍ୱାଡ କ'ଣ ନେବେ ବୋଲିକି କୁହାହେଇଛି ତ ସେ ଭିତରେ କିଏ ଏଣ୍ଟ୍ରି କରିନାହାନ୍ତି। ରାତିରେ ଫ୍ରଣ୍ଟ ଲକ୍ ହେଇକି ଦିଆହେଇଛି, ଆଉ ସବୁକୁ ସବୁ ଖୋଲା ଅଛି।
ଆଚ୍ଛା, ଡଗ୍ ସ୍କ୍ୱାଡ଼ ଆସିଲେଣି କି? ଡଗ୍ ସ୍କ୍ୱାଡ଼ ଆସିଲେଣି କି ନା ଆସିନି?
ମୁଁ ବାହାରେ ପାରଳାଖେମୁଣ୍ଡିରେ ଅଛି। ଆଉ ସେ ମୋର ମଦର ଇନ୍ ଲଙ୍କର 10 ଡେଜ୍ ସେରେମନି ପାଇଁ ବୋଲି ଆମେ ଆସିଥିଲୁ। ଆଉ ଏଥିପାଇଁ ବୋଲିକିରି ହିଁ ସେ ସୁଯୋଗରେ ଏମିତି ଇନସିଡେଣ୍ଟ ହେଲା ଆଉ।
ଆଚ୍ଛା, ଇଏ ଡଗ୍ ସ୍କ୍ୱାଡ଼ ଆସିଲେଣି ନା ଆସିନାହାନ୍ତି ଆହୁରି?
ନାଇଁ, ଆସିନାହାନ୍ତି ତ, ମୁଁ ତ ବାହାରେ ଅଛି। ସେମାନେ ଆସିଲେ ସେମାନେ ମୋ ପୁଅକୁ ଫୋନ କରିବେ।
ଠିକ୍ ଅଛି, ମୋତେ ଟିକେ କଲ୍ ବ୍ୟାକ୍ କରିବେ ଡଗ୍ ସ୍କ୍ୱାଡ଼ ଆସିଲେ।
ଆଜ୍ଞା।
ଏଇ ନମ୍ବର ହଁ, ମୋତେ କଲ୍ ବ୍ୟାକ୍ କଲେ ମୁଁ ଡଗ୍ ସ୍କ୍ୱାଡ଼ ଆସିଲେ ମୁଁ ତାଙ୍କ ଭିଜୁଆଲ୍ ଆଉ ଆପଣଙ୍କ ପୁଅଙ୍କର ବାଇଟ୍ ପକେଇବି, ବୁଝିଲେ?
ଆସିଲେ, ଦେଖିବା, ହଁ। ହଁ।
ଆଜ୍ଞା, ମୋତେ ଟିକେ ଫୋନ୍ କରିବେ।
ହଁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ରହିଲି।
ହଉ।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।